ରାସ୍ତାରେ ହୁତୁ ହୁତୁ ହୋଇ ଚଳିଲା ଚଳନ୍ତା ବ୍ୟାଟେରୀ ଗାଡ଼ି। ତେବେ ସମ୍ବଲପୁର ରେଳ ଷ୍ଟେସନ ସମ୍ମୁଖରେ ଆଜି ହଠାତ୍ ଏକ ଚଳନ୍ତା ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗାଡ଼ି ଚାଳକ ଜଣକ କ୍ଷେତରାଜପୁର ଆଡ଼କୁ ଯାଉଥିବା ସମୟରେ ଗାଡ଼ିରୁ ଧୂଆଁ ବାହାରିଥିଲା। ରାସ୍ତାରେ ଯାଉଥିବା ଲୋକେ ପାଟି କରିବାରୁ ଗାଡ଼ି ଚାଳକ ରାସ୍ତାରେ ଗାଡ଼ି ଛିଡ଼ା କରିଦେଇଥିଲେ। ଦେଖୁ ଦେଖୁ ସମ୍ପୂର୍ଣ୍ଣ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ବାଲି ଓ ପାଣି ସାହାଯ୍ୟରେ ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ କି ରାସ୍ତାରେ ହୁତୁ ହୁତୁ ହୋଇ ଚଳିଲା ଚଳନ୍ତା ବ୍ୟାଟେରୀ ଗାଡ଼ି। ସମ୍ବଲପୁର ରେଳ ଷ୍ଟେସନ ସମ୍ମୁଖରେ ଆଜି ହଠାତ୍ ଏକ ଚଳନ୍ତା ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଗାଡ଼ିର ଚାଳକ ଜଣକ କ୍ଷେତରାଜପୁର ଆଡ଼କୁ ଯାଉଥିବା ସମୟରେ ଗାଡ଼ିରୁ ଧୂଆଁ ବାହାରିଥିଲା। ରାସ୍ତାରେ ଯାଉଥିବା ଲୋକେ ପାଟି କରିବାରୁ ଗାଡ଼ି ଚାଳକ ରାସ୍ତାରେ ଗାଡ଼ି ଛିଡ଼ା କରିଦେଇଥିଲେ। ଦେଖୁ ଦେଖୁ ସମ୍ପୂର୍ଣ୍ଣ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ବାଲି ଓ ପାଣି ସାହାଯ୍ୟରେ ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ।